Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଏ ହେଉଛନ୍ତି ସବୁଠୁ ଡେଙ୍ଗା ପରିବାର। ସମସ୍ତଙ୍କ ଉଚ୍ଚତା 6 ଫୁଟରୁ ଅଧିକ। କେବଳ ସ୍ଥାନୀୟ ଅଞ୍ଚଳ କି ଦେଶରେ ନୁହେଁ, ପୁରା ଦୁନିଆରେ ଡେଙ୍ଗା ପରିବାର ଭାବେ ଏମାନେ ଚର୍ଚ୍ଚାରେ। ଆମେରିକାର ମିନେସୋଟାର ଟ୍ରେପ୍ସ ପରିବାର ଏବେ ଦୁନିଆର ସବୁଠୁ ଡେଙ୍ଗା ପରିବାର ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ପରିବାରରେ ମୋଟ 5 ଜଣ ସଦସ୍ୟ ରହିଥିବା ବେଳେ ସମସ୍ତଙ୍କ ଉଚ୍ଚତା 6 ଫୁଟରୁ ଅଧିକ। ପରିବାରର ସବୁଠୁ ଡେଙ୍ଗା ବ୍ୟକ୍ତି ହେଉଛନ୍ତି ଏଡମ୍ ଟ୍ରେପ୍ସ, ଯାହାଙ୍କ ବୟସ ମାତ୍ର 22 ବର୍ଷ। ଏଡମଙ୍କ ଉଚ୍ଚତା 7 ଫୁଟ 3 ଇଞ୍ଚ। ଆଉ ଘରର ସବୁଠୁ କମ୍ ଉଚ୍ଚତା ଥିବା ବ୍ୟକ୍ତି ହେଉଛନ୍ତି ଏଡମଙ୍କ ମା କ୍ରିଷ୍ଟିନ୍। ତାଙ୍କ ଉଚ୍ଚତା 6 ଫୁଟ 3 ଇଞ୍ଚ। ସେମିତି ବାପା ସ୍କଟଙ୍କ ଉଚ୍ଚତା 6 ଫୁଟ 8 ଇଞ୍ଚ ହୋଇଥିବା ବେଳେ ଭଉଣୀ ମୋଲି ଷ୍ଟିଡେଙ୍କ ଉଚ୍ଚତା 6 ଫୁଟ 6 ଇଞ୍ଚ। ଗିନିଜ୍ ରେକର୍ଡରେ ସ୍ଥାନ ପାଇବା ପରେ ଏହି ପରିବାରକୁ ନେଇ ସବୁଠି ଚର୍ଚ୍ଚା। ଉଚ୍ଚତା ପାଇଁ ଏହି ପରିବାର ଫେମସ୍ ହୋଇଥିଲେ ମଧ୍ୟ ଏବେ ଏମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲମ୍ବା ହେବା ଯୋଗୁଁ ବିଭିନ୍ନ ସମୟରେ ଏମାନେ ନିଜ ମନପସନ୍ଦର ଗାଡ଼ି ଚଢ଼ି ପାରୁନଥିବା ବେଳେ ସାଧାରଣ ପୋଷାକ ପିନ୍ଧି ପାରୁନାହାନ୍ତି। ଅନ୍ୟପଟେ ଡେଙ୍ଗା ହେବାର ଅନେକ ଲାଭ ବି ରହିଛି, ଯେମିତିକି ତାଙ୍କୁ ଦେଖା କରିବାକୁ ବିଭିନ୍ନ ଦେଶରୁ ଅନେକ ଲୋକ ଆସିଥାନ୍ତି ଏବଂ ତାଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଥିବାରୁ ସେମାନେ ଖୁସି ମଧ୍ୟ ହୁଅନ୍ତି। ଜିନ୍ରେ ହେଉଥିବା ପରିବର୍ତ୍ତନ କାରଣରୁ ଜଣେ ବ୍ୟକ୍ତି ଲମ୍ବା ହୋଇଥାଏ, ଯାହାର ପ୍ରଭାବ ପିଢ଼ି ପରେ ପିଢ଼ି ଦେଖିବାକୁ ମିଳିଥାଏ। ଦୁନିଆରେ ଅନେକ ଡେଙ୍ଗା ଲୋକ ଅଛନ୍ତି, ହେଲେ 6 ଫୁଟରୁ ଅଧିକ ଉଚ୍ଚର ମଣିଷ ଖୁବ୍ କମ୍ ଦେଖାଯାଇଥାନ୍ତି। କିନ୍ତୁ ଏଠି ପୁରା ପରିବାର ଡେଙ୍ଗା ହୋଇଥିବାରୁ ଏମାନଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।